ଆଇପିଏସ୍ ଅଫିସରଙ୍କ ସହିତ ଆଇଏଏସ୍ ଅଫିସର ମାନେ ମଧ୍ୟ ଚାକିରି ଛାଡ଼ନ୍ତି। ଏହା ପଛର କାରଣ କ'ଣ ହେଇପାରେ ଦର୍ଶକ ବନ୍ଧୁ? ସରକାରୀ ଚାପ ଥାଇପାରେ, ପଲିଟିକାଲ ପ୍ରେସର ବହୁତ ହେଇପାରେ। ତାର କାରଣ ହେଉଛି ପୋଲିସ ଚାକିରିରେ ଆପଣଙ୍କର ସମୟ କିଛି ନଥାଏ, ଆପଣ ପରିବାରକୁ ଟିକେ ସମୟ ଦେବା କଷ୍ଟକର ହେଇପାରେ ଏବଂ ଏମିତି ଗୋଟିଏ ଗୋଟିଏ ଘଟଣା ଘଟିବ ଯେଉଁଥିରେ ଆପଣ ଦୋଷ ନଥିଲେ ମଧ୍ୟ ଦୋଷୀ ହେବେ ଏବଂ ଏମିତି ଗୋଟିଏ ଗୋଟିଏ ଘଟଣା ଘଟିବ ଯେ ସେଥିରେ ପୋଲିସକୁ ଦାୟୀ କରାଯିବ ହିଁ କରାଯିବ। ନମସ୍କାର ଦର୍ଶକ ବନ୍ଧୁ, ଭାରତବର୍ଷର ଲକ୍ଷ ଲକ୍ଷ ପିଲା ସରକାରୀ ଚାକିରି ପାଇଁ ମୁଣ୍ଡ ବାଡ଼ଉଛନ୍ତି, ଆଉ ସେତିକି ବେଳେ ଆଇପିଏସ୍ ଜଗମୋହନ ମୀନା ଚାକିରିରୁ ଇସ୍ତଫା ଦେଉଛନ୍ତି। 2013 ମସିହାର ବ୍ୟାଚ୍ର ଅଫିସର ହେଉଛନ୍ତି ଜଗମୋହନ ମୀନା। ଜଗମୋହନ ମୀନା ଇସ୍ତଫା କାହିଁକି ଦେଲେ? 13 ବର୍ଷ ଧରି ସେ ଆଇପିଏସ୍ ଭାବରେ ଓଡ଼ିଶାରେ କାମ କରୁଥିଲେ। ଏସ୍ଡିପିଓ ଠାରୁ ଆରମ୍ଭ କରି ଅନେକ ଜିଲ୍ଲାର ଏସ୍ପି ଥିଲେ। ନକ୍ସଲ ବିରୋଧୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ କଟକ, ଭୁବନେଶ୍ୱର ଭଳି ଜାଗା ଓଡ଼ିଶାର କେନ୍ଦ୍ରସ୍ଥଳୀ, ସେଠି ବରିଷ୍ଠ ପୋଲିସ ଅଫିସର ଭାବରେ ସେ କାମ କରୁଥିଲେ। କ'ଣ ଅସୁବିଧା ହେଲା ମୀନାଙ୍କର ଯେ ସେ ଚାକିରି ଛାଡ଼ିଦେଲେ? ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ କାହିଁକି ଚାକିରି ଛାଡ଼ୁଛନ୍ତି, ଜଣେ ଆଇପିଏସ୍ ଅଫିସର କାହିଁକି ଚାକିରି ଛାଡ଼ିବେ, ଏହା ପଛର କାରଣ କ'ଣ, ରହସ୍ୟ କ'ଣ? ମୀନା କହୁଛନ୍ତି ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି। ମୁଁ ମୋ ପରିବାରକୁ ପଚାରିଛି ଏବଂ ନିଷ୍ପତ୍ତି ନେଇଛି ଯେ ମୁଁ ଚାକିରି ଛାଡ଼ିବି ଏବଂ ମୋର ଯେଉଁ ବ୍ୟକ୍ତିଗତ ଜୀବନ ଅଛି ତାକୁ ଆପଣ ସମ୍ମାନ ଦିଅନ୍ତୁ, ସେ ବିଷୟରେ ଅଧିକ ପ୍ରଶ୍ନ ପଚାରିବା ଉଚିତ ନୁହେଁ। କିନ୍ତୁ ମୀନାଙ୍କର ଉତ୍ତର ପରେ ପ୍ରଶ୍ନ ଆମ ଭିତରେ ଆହୁରି ଆସୁଛି ଯେ କ'ଣ ଏମିତି ହେଲା ଯେ ଆପଣ ଚାକିରି ଛାଡ଼ିଦେଲେ? ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ନିକଟରେ ଯେଉଁ ମବ୍ ଲିଞ୍ଚିଂ ଘଟଣା ଭୁବନେଶ୍ୱର ଉପକଣ୍ଠରେ ବାଲିଅନ୍ତାରେ ଘଟିଥିଲା, ଆପଣ ଜାଣିଛନ୍ତି କିଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ପିଟି ପିଟି ସୌମ୍ୟଙ୍କୁ ମାରି ଦିଆଗଲା ଏବଂ ଏ ସମ୍ପର୍କରେ ଇନଭେଷ୍ଟିଗେସନ ଜାରି ରହିଛି। ରହସ୍ୟ ଭିତରେ ରହିଛି ଏ ପୁରା ଘଟଣା। ପୋଲିସ ଉପସ୍ଥିତ ଥିଲା, କିନ୍ତୁ ସୌମ୍ୟଙ୍କୁ ମାରି ଦିଆଗଲା ଅତି ବର୍ବରୋଚିତ ଭାବରେ ଏବଂ ମାରି ସାରିଲା ପରେ ପୋଲିସ ଭ୍ୟାନରେ ତାଙ୍କୁ ନିଆଗଲା ହସ୍ପିଟାଲ। ଏଭଳି ଏକ ଘଟଣା ଯାହା ଆମ ମନରେ ରେଖାପାତ କରୁଛି ଯେ ପ୍ରକୃତରେ ଏଭଳି କ'ଣ ଘଟିଲା ଯେ ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ ଏତେ ନିଷ୍କ୍ରିୟ ହୋଇଗଲା। ଘଟଣାକୁ ନେଇ ଚାପ ପଡ଼ିଲା କି, ପଲିଟିକାଲ ଚାପ ପଡ଼ିଲା କି, ଉପରୁ ଚାପ ଆସିଲା କି ଯେ ଅଫିସର କାମ କରିପାରୁନାହାନ୍ତି? ଏ ସମ୍ପର୍କରେ କୌଣସି ସ୍ପଷ୍ଟ ଉତ୍ତର ଆମ ପାଖରେ ନାହିଁ। 2 ଦିନ ତଳେ ଆଇଆଇସି ବିୟୁଟି ମହାନ୍ତି କଟକରେ ଥାନା ପରିସରରେ ଆତ୍ମହତ୍ୟା କଲେ। ଏତିକି ବେଳେ ସୋସିଆଲ ମିଡ଼ିଆରେ କୁହାଯାଉଛି ଏଠି ପୋଲିସ ଅଫିସରମାନେ ଆତ୍ମହତ୍ୟା କରୁଛନ୍ତି, ଏଠି ପୋଲିସ ଅଫିସର, ବରିଷ୍ଠ ଅଫିସର ଚାକିରି ଛାଡ଼ି ଦେଉଛନ୍ତି। ସତରେ ଓଡ଼ିଶା ପୋଲିସର ହେଇଛି କ'ଣ ଦର୍ଶକ ବନ୍ଧୁ? ମୀନାଙ୍କର ରେଜିଗ୍ନେସନ ପଛର କାହାଣୀ ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏତିକି ଆସୁଛି ଯେ ସେ ଗୋଟିଏ ଘରୋଇ କମ୍ପାନୀରେ ଯୋଗ ଦେଇପାରନ୍ତି, ତାଙ୍କ ପରିବାର ସହିତ ସମ୍ପୃକ୍ତ ଥିବା ଏକ କମ୍ପାନୀରେ ସେ ଯୋଗ ଦେଇପାରନ୍ତି। ପ୍ରାଇଭେଟ ସେକ୍ଟରରେ କାମ କରିବା ପାଇଁ ସେ ଆଗ୍ରହୀ। ମୀନାଙ୍କ କଥା କହିଲା ବେଳେ ଆଉ 2 ଜଣ ଆଇପିଏସ୍ ଅଫିସରଙ୍କ କଥା ମୁଁ ଆପଣଙ୍କୁ କହିବି ଦର୍ଶକ ବନ୍ଧୁ। ଜଣେ ହେଉଛନ୍ତି ଓଡ଼ିଶାର କାମ୍ୟା ମିଶ୍ର, ଯିଏ ବିହାର କ୍ୟାଡରର, ଯାହାଙ୍କୁ ବିହାରର ଲେଡି ସିଂହମ ବୋଲି କୁହାଯାଏ। ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ସେ ଜଣେ ଉଚ୍ଚ ପଦସ୍ଥ ପୋଲିସ ଅଫିସର ଭାବରେ କାମ କରିଛନ୍ତି। ବିହାରର ଦରଭଙ୍ଗା ଡିଷ୍ଟ୍ରିକ୍ଟରେ ସେ କାମ କରୁଥିଲେ।
2019 ମସିହାରେ ଚାକିରି ପାଇଥିଲେ, ଆଇପିଏସ୍ ଅଫିସର ଭାବରେ ଜଏନ୍ କରିଥିଲେ। 24 ମସିହା ବେଳକୁ ସେ କାହିଁକି ଇସ୍ତଫା ଦେଇଦେଲେ? ଏବଂ ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ କାମ୍ୟା ମିଶ୍ର କହୁଛନ୍ତି ଯେ ମୁଁ ଗୋଟିଏ ଭଲ କାମ କରିବା ପାଇଁ, ମୋ ଜୀବନକୁ ନୂଆ ଦିଶା ଦେବା ପାଇଁ ଚାକିରି ଛାଡ଼ିଲି। ଆଉ ଜଣେ ଅଫିସରଙ୍କ କଥା ମୁଁ ଆପଣଙ୍କୁ କହିବି, ସିଦ୍ଧାର୍ଥ କୌଶଲ, ଯିଏ ଆନ୍ଧ୍ରପ୍ରଦେଶର ଅଫିସର ଥିଲେ, 2012 ମସିହା ବ୍ୟାଚ୍ର, ସେ ମଧ୍ୟ ଇତିମଧ୍ୟରେ ରିଜାଇନ୍ କରିଛନ୍ତି। ମୀନା ଯେମିତି କହୁଛନ୍ତି, ସିଦ୍ଧାର୍ଥ କୌଶଲ ମଧ୍ୟ ସେଇ କଥା କହୁଛନ୍ତି, ମୁଁ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଉଛି। ଆଇପିଏସ୍ ଅଫିସର ମାନେ ଚାକିରି କାହିଁ ଛାଡ଼ନ୍ତି? ଆଇପିଏସ୍ ଅଫିସରଙ୍କ ସହିତ ଆଇଏଏସ୍ ଅଫିସର ମାନେ ମଧ୍ୟ ଚାକିରି ଛାଡ଼ନ୍ତି। ଏହା ପଛର କାରଣ କ'ଣ ହେଇପାରେ ଦର୍ଶକ ବନ୍ଧୁ? ସରକାରୀ ଚାପ ଥାଇପାରେ, ପଲିଟିକାଲ ପ୍ରେସର ବହୁତ ହେଇପାରେ। ତାର କାରଣ ହେଉଛି, ପୋଲିସ ଚାକିରିରେ ଆପଣଙ୍କର ସମୟ କିଛି ନଥାଏ। ଆପଣ ପରିବାରକୁ ଟିକେ ସମୟ ଦେବା କଷ୍ଟକର ହେଇପାରେ ଏବଂ ଏମିତି ଗୋଟିଏ ଗୋଟିଏ ଘଟଣା ଘଟିବ ଯେ ସେଥିରେ ପୋଲିସକୁ ଦାୟୀ କରାଯିବ ହିଁ କରାଯିବ। ଯଦି କୌଣସି ଜାଗାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୁଏ, ସେଥିପାଇଁ ପୋଲିସ ଦାୟୀ ରହିବ। ଏଥିପାଇଁ ପୋଲିସ ଅଫିସରମାନଙ୍କୁ ସଜାଗ ରହିବା ପାଇଁ ପଡ଼ିବ। ଚାପ ଏତେ ଅଧିକ ହୁଏ ଯେ ବେଳେବେଳେ ଚାକିରି ଛାଡ଼ିଦେବା ପାଇଁ ଅନେକ ଅଫିସର ଇଚ୍ଛା ପ୍ରକାଶ କରିଥାନ୍ତି, କିନ୍ତୁ ସବୁ ଅଫିସର ତ ଛାଡ଼ନ୍ତି ନାହିଁ। କାରଣ ଭାରତବର୍ଷର ଏକ ମର୍ଯ୍ୟାଦାଜନକ ସେବା ହେଉଛି ପୋଲିସ ସେବା, ଯେଉଁଥିପାଇଁ ବହୁତ କସରତ କରିବା ପାଇଁ ପଡ଼େ। ଚାକିରିଟିଏ ମିଳିବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ବିଭିନ୍ନ ୟୁନିଭର୍ସିଟିର ହଷ୍ଟେଲରେ ରହି ପିଲାମାନେ ଯେଉଁ କଷ୍ଟ ସହନ୍ତି ସିଭିଲ ସର୍ଭିସକୁ ଯିବା ପାଇଁ, ତାହା ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ବେଳେବେଳେ ଏ ଚାକିରିର ସ୍ୱାଦ ଆଉ ଭଲ ଲାଗେ ନା। ଏକ ତ ଚାପ, ଦୁଇ ହେଉଛି ଯେ ସରକାରୀ କଳରେ ଥିବା ବ୍ୟବସ୍ଥା କୌଣସି ବ୍ୟକ୍ତିକୁ ଇନୋଭେଟିଭ୍ ହେବା ପାଇଁ ସୁଯୋଗ ଦିଏ ନାହିଁ। ମୁଁ ନୂଆ କିଛି ଭାବୁଛି, ନୂଆ କିଛି କରିବା ପାଇଁ ଚାହୁଁଛି, ମୋର ଚିନ୍ତାଧାରା ନୂଆ, ଏକଥା ସରକାରୀ କଳ ବୁଝିବ ନାହିଁ। ଆପଣଙ୍କ ଆଇଡ଼ିଆକୁ ନେଇ କମ୍ କାମରେ ଲଗେଇବ। ଆପଣ ସରକାରୀ ନିୟମ ଭିତରେ ବାନ୍ଧି ହୋଇ ରହିବା ପାଇଁ ବାଧ୍ୟ ଦର୍ଶକ ବନ୍ଧୁ। ଆପଣ ଆଗକୁ ଯାଇପାରିବେ ନାହିଁ, ଗଲେ ବିପଦରେ ପଡ଼ିବେ। ଯେଉଁ ରୁଲ୍ କରାଯାଇଛି ସେଇ ରୁଲ୍କୁ ମାନିବେ। ରୁଲ୍ ଭାଙ୍ଗିଲେ ଅସୁବିଧାରେ ପଡ଼ିବେ। ଡିସିପ୍ଲିନାରୀ ଆକ୍ସନ୍ ହେବ ଆପଣଙ୍କ ବିରୁଦ୍ଧରେ, ଆପଣ ଉତ୍ତରଦାୟୀ ରହିବେ। ଅନେକ ଡେୟାରିଂ ଅଫିସର ଅଛନ୍ତି, କିନ୍ତୁ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ପରିଧି ଭିତରେ ବୁଲିବା ପାଇଁ ବାଧ୍ୟ, ପରିଧି ବାହାରକୁ ଯାଇପାରିବେ ନାହିଁ। ପ୍ରାଇଭେଟ ସେକ୍ଟରରେ କ'ଣ ହେଉଛି ଦର୍ଶକ ବନ୍ଧୁ? ଯଦି ଆପଣଙ୍କ ପାଖରେ ନୂଆ ଆଇଡ଼ିଆ ଅଛି, ଆପଣ ଯଦି ଟେକ୍ନୋଲୋଜି କ୍ଷେତ୍ରରେ ପାରଙ୍ଗମ, ଆପଣଙ୍କ ଆଇଡ଼ିଆ ଯଦି ଗୋଟେ କମ୍ପାନୀକୁ ଆଗକୁ ନେଇପାରିବ, ଯଦି ଆପଣଙ୍କୁ ଦାୟିତ୍ୱ ଦିଆଯାଉଛି, ଆପଣ ଆଉ ଠିକ୍ ଭାବରେ ଦାୟିତ୍ୱକୁ ସମ୍ପାଦନ କରିପାରୁଛନ୍ତି, ସେତିକି ବେଳେ ଆପଣ କେଉଁଠି ନା କେଉଁଠି ଭଲ ଭାବରେ ପୁରସ୍କୃତ ହେବେ ଏବଂ ଆପଣ ସରକାରୀ ଚାକିରିରେ ଯେତିକି ମର୍ଯ୍ୟାଦା ପାଉନାହାନ୍ତି, ହୁଏତ ପ୍ରାଇଭେଟ ସେକ୍ଟରରେ ତାଠାରୁ ଅଧିକ ମର୍ଯ୍ୟାଦା ପାଇବେ। ଆପଣଙ୍କ ଦରମା 5 ଗୁଣ, 10 ଗୁଣ ବଢ଼ିଯାଇପାରେ। ଯେଉଁଥିପାଇଁ ଅନେକ ଅଫିସର ପ୍ରିଫର କରନ୍ତି ପ୍ରାଇଭେଟ ସେକ୍ଟରରେ ଯୋଗ ଦେବା ପାଇଁ। ଅନେକ ଷ୍ଟାର୍ଟଅପ୍ ମଧ୍ୟ ଖୋଲନ୍ତି ଏବଂ ପ୍ରାଇଭେଟ ସେକ୍ଟରର ଉପରିସ୍ଥ ପଦବୀରେ ରହି କାମ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରନ୍ତି। ଅନେକ ଅଫିସର ଅଛନ୍ତି ଯେଉଁମାନେ ଟାଟା ଭଳି କମ୍ପାନୀରେ ଯୋଗ ଦେଇଛନ୍ତି, ଆଦାନୀ ଭଳି କମ୍ପାନୀରେ ଯୋଗ ଦେଇଛନ୍ତି, ରିଲାଏନ୍ସରେ ଯୋଗ ଦେଇଛନ୍ତି ଏବଂ ଏ ଯୋଗ ଦେବା ପଛରେ ଗୋଟିଏ ମୋଟିଭେସନ୍ ଅଛି। ସେମାନେ ଭାବନ୍ତି ଯେ ଆମର ଯେଉଁ ମେରିଟ୍ ଅଛି, ଆମର ଯେଉଁ ଦକ୍ଷତା ଅଛି, ଏ ଦକ୍ଷତା ସରକାରୀ କଳରେ ଲଗେଇ ହେବ ନାହିଁ। ଆମେ ଗୋଟିଏ କମ୍ପାନୀର ରୋଜଗାରକୁ ବଢ଼େଇ ପାରିବୁ, ନିଜ ରୋଜଗାରକୁ ବଢ଼େଇ ପାରିବୁ, ଗୋଟିଏ କମ୍ପାନୀକୁ ବହୁ ଦୂର ନେଇପାରିବୁ।
କିନ୍ତୁ ସରକାରୀ କଳରେ ରହିଲେ ଆମ ପାଖରେ ସେଇ ଫ୍ରିଡ଼ମ୍ ନାହିଁ, ସେଭଳି ସ୍ୱାଧୀନତା ଆମ ପାଖରେ ନାହିଁ, ଯେଉଁଥିପାଇଁ ପ୍ରାଇଭେଟ ସେକ୍ଟରକୁ ଏମାନେ ପ୍ରିଫର କରନ୍ତି। ହୁଏତ ଜଗମୋହନ ମୀନା ସେ କ୍ଷେତ୍ରରେ ମୋଟିଭେଟେଡ଼ ହେଇଛନ୍ତି ଯେ ଏତେ ଚାପରେ ରହିବା ଅପେକ୍ଷା ଅଧିକ ଦରମାରେ କର୍ପୋରେଟ୍ ଚାକିରି କରିବା ଭଲ। କୌଣସି ଏକ କମ୍ପାନୀର ଅଭିବୃଦ୍ଧିରେ ନିଜେ ଯଦି ଭାଗିଦାରୀ ବନିବା, ତାହେଲେ କମ୍ପାନୀ ତ ଆଗକୁ ଯିବ, ନିଜର ମଧ୍ୟ ଇନକମ୍ ବଢ଼ିବ। ଆଉ ବେଳେବେଳେ ଏଭଳି ଚାପ ସବୁ ଆସେ, ଯେଉଁ ଚାପ ଆପଣଙ୍କ ବିବେକ ବିରୋଧୀ ହୋଇଥାଏ। ଅର୍ଥାତ୍ ଆପଣଙ୍କୁ କୁହାଯିବ, କୌଣସି ରାଜନେତାକୁ ଖୁସି କରିବା ପାଇଁ ଆପଣ କେସ୍ର ମୋଡ଼କୁ ବଦଳାଇ ଦିଅନ୍ତୁ, ଆପଣ ଯାହା ପିଛା ପଡ଼ିଛନ୍ତି ତାକୁ ଛାଡ଼ି ଦିଅନ୍ତୁ, ଏ କେସ୍ଟି ସେ ଲୋକ ବିରୁଦ୍ଧରେ କରନ୍ତୁ ନାହିଁ। ଯେଉଁ ଇନଷ୍ଟ୍ରକ୍ସନ୍ ଆସିବ, ସେ ଇନଷ୍ଟ୍ରକ୍ସନ୍କୁ କ୍ୟାରି ଆଉଟ୍ କରିବା ବ୍ୟତୀତ ଆପଣଙ୍କ ପାଖରେ କିଛି ବାଟ ନଥିବ। ସତ ମିଛ, ପାପ ପୁଣ୍ୟ ଏସବୁ କାମ ଦେବ ନାହିଁ। ଯଦି ସରକାରର ଉପରେ ଥିବା ନେତାମାନେ, ଅଫିସରମାନେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଆପଣ ସେ ଇନଷ୍ଟ୍ରକ୍ସନ୍ ନିଜ ବିବେକ ବିରୁଦ୍ଧରେ ଯାଇ ମାନିବା ପାଇଁ ବାଧ୍ୟ। ସରକାରୀ କଳର ଏ ହେଉଛି ନିୟମ। ଯେତେବେଳେ ଆଇପିଏସ୍ ଅଫିସରମାନେ ଚାକିରି ଛାଡ଼ୁଛନ୍ତି, ସେତିକି ବେଳେ ଏଇ ପ୍ରଶ୍ନ ସବୁ ଉଠୁଛି ଯେ ପ୍ରକୃତରେ ଜଣେ ଭଲ ଅଫିସରକୁ ସ୍ପେସ୍ ଦେବା ପାଇଁ ଆମ ବ୍ୟବସ୍ଥାରେ କ'ଣ ବାଟ ଅଛି? ଯେଉଁ ଅଫିସରମାନେ ଅଧିକ ପାରଙ୍ଗମ, ତାଙ୍କୁ ଆମେ କି ପ୍ରକାରରେ ୟୁଟିଲାଇଜ୍ କରୁଛେ, କେମିତି ତାଙ୍କୁ ସୁଯୋଗ ଦେଉଛେ ଏବଂ ତାଙ୍କ ପାଖରେ ଥିବା ଦକ୍ଷତାର ଫାଇଦା ସରକାର କେତେ ପରିମାଣରେ ଉଠେଇ ପାରୁଛନ୍ତି, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବହୁ ସମୟରେ ଓଡ଼ିଶା ସମେତ ସାରା ଭାରତ ବର୍ଷରେ ଏହି କଥା କୁହାଯାଏ ଯେ ଗୋଟିଏ ରିଫର୍ମ ଆସୁ, ସଂସ୍କାର ଆସୁ, କିନ୍ତୁ ସେ ସଂସ୍କାର ଏପର୍ଯ୍ୟନ୍ତ ଆସିପାରୁନାହିଁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଭୁବନେଶ୍ୱରରେ କ'ଣ ଚାଲିଛି। ଆପଣ ଦେଖନ୍ତୁ ଭିଆଇପି ସେବାରେ ଆମର କେତେ ସମୟ ଯାଉଛି। ଆପଣ ଦେଖନ୍ତୁ ଯେ ଲ ଆଣ୍ଡ ଅର୍ଡ଼ରକୁ ଇନଭେଷ୍ଟିଗେସନ୍ ଠାରୁ ପୃଥକ କରିବା ପାଇଁ ଯେଉଁ ରେକମେଣ୍ଡେସନ୍ ଥିଲା, ତାହା କେତେ ଦୂର କାର୍ଯ୍ୟକାରୀ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଲା, ଭିଆଇପି ମୁଭମେଣ୍ଟ ହେଲା, ମର୍ଡ଼ର ହେଲା, ଏସବୁ କ୍ଷେତ୍ରରେ ପୋଲିସ ମାନେ କାମ କରିବେ। ଯଦି ଇନଭେଷ୍ଟିଗେସନ୍ କରିବା ପାଇଁ କୁହାଯାଏ, ଗୋଟିଏ ଅଛିଣ୍ଡା ଅଙ୍କକୁ ଯଦି ସମାଧାନ କଲା ଭଳି ପୋଲିସ ଅଫିସରଙ୍କୁ ଲଗାଯାଏ ଯେ ଆପଣ ଯାଆନ୍ତୁ, ଏ କେସ୍କୁ ଇନଭେଷ୍ଟିଗେଟ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଯାଇ ନ୍ୟାୟସଙ୍ଗତ ସମାଧାନର ରାସ୍ତା ଖୋଜନ୍ତୁ ଯେ ପ୍ରକୃତରେ ଅପରାଧୀ କିଏ, ଇନଭେଷ୍ଟିଗେସନ୍ ହେବା ପାଇଁ କରିବା ପାଇଁ ଆମ ପାଖରେ ସମୟ ନାହିଁ। ଆମେ ଭିଆଇପି ସେବାରେ ବେଶୀ ସମୟ ଦେଉଛୁ, ଯାହା ଘଟଣା ଘଟୁଛି ତା ପଛରେ ଦୌଡ଼ୁଛୁ, କିନ୍ତୁ ଗୋଟିଏ ଘଟଣାର ମଞ୍ଜି ଭିତରକୁ ଯାଇ ପୁରାପୁରି ଛାନଭିନ କରି ଗୋଟିଏ ତଦନ୍ତର ଦିଶା ଦେବା ପାଇଁ, ତଦନ୍ତକୁ ଆଗକୁ ନେବା ପାଇଁ କାମ କରିବା ଲାଗି ଆମ ପାଖରେ ସମୟ ନାହିଁ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଅନେକ ସମୟରେ ପୋଲିସ ଠାରୁ ନ୍ୟାୟ ମିଳିବା କଷ୍ଟକର ହେଇପଡ଼େ। ମୀନାଙ୍କର ଇସ୍ତଫା କ'ଣ ସୂଚଉଛି ଦର୍ଶକ ବନ୍ଧୁ? ଏଇଆ ସୂଚଉଛି ଯେ ପୋଲିସ ସର୍ଭିସ କ୍ଷେତ୍ରରେ ଅନେକ ଗୁଡ଼ିଏ ସଂସ୍କାରର ଆବଶ୍ୟକତା ରହିଛି। ସତରେ ପୋଲିସ ଚାପଗ୍ରସ୍ତ କି ନୁହେଁ, ସେ ସମ୍ପର୍କରେ ଅନୁଧ୍ୟାନ କରିବାର ସମୟ ଆସିଛି। ପଲିଟିକାଲ ପ୍ରେସର କେତେ ରହୁଛି, ସେ ସମ୍ପର୍କରେ ଚିନ୍ତା କରିବାର ସମୟ ଆସିଛି। ଆଉ ପୋଲିସ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ଇନଭେଷ୍ଟିଗେସନ୍, ଲ ଆଣ୍ଡ ଅର୍ଡ଼ର ଏସବୁକୁ ପୃଥକ କରିବାକୁ ସମୟ ଆସିଛି ଦର୍ଶକ ବନ୍ଧୁ, ଯାହାଫଳରେ ଭଲ ଅଫିସରମାନେ ଆଇପିଏସ୍ ଭାବରେ କାମ କରିବେ, ଚାକିରି ଛାଡ଼ିବେ ନାହିଁ। କୌଣସି ବ୍ୟକ୍ତି 24 ଘଣ୍ଟା ଯେତେ ଚେଷ୍ଟା କଲେ ବି ଥାନା ଭିତରେ ରହିପାରିବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଅନେକ ସମୟରେ ପୋଲିସ ଅଫିସରମାନଙ୍କୁ 14 ଘଣ୍ଟା, 15 ଘଣ୍ଟା, 17 ଘଣ୍ଟା ଟାଇମ୍ ଦେବା ପାଇଁ ପଡ଼େ, ରାତି ଅନିଦ୍ରା ହେବା ପାଇଁ ପଡ଼େ।
କିଏ ଜାଣିଛି କେତେବେଳେ ମର୍ଡ଼ର ହେବ? କିଏ ଜାଣିଛି କେତେବେଳେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ହେବ? ତେଣୁ ଏ କ୍ଷେତ୍ରରେ ଏଭଳି ଏକ ବ୍ୟବସ୍ଥା କରାଯିବ ଯାହାଫଳରେ ପୋଲିସକୁ ମଧ୍ୟ ମଣିଷ ହିସାବରେ ଆମେ ଦେଖିବା। ପୋଲିସ ପାଖରେ ଏତେ ଶକ୍ତି ରହିଛି, ଅସମ୍ଭବ ଶକ୍ତି ରହିଛି। 24 ଘଣ୍ଟା, 17 ଘଣ୍ଟା, 18 ଘଣ୍ଟା, 15 ଘଣ୍ଟା ପୋଲିସ କାମ କରିପାରିବ, ଏହା ଠିକ୍ ନୁହେଁ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକରୁ ଅଧିକ ଚିନ୍ତା କରିବା ପାଇଁ ସମୟ ଆସିଛି। ଆଗକୁ ଜଣାପଡ଼ିବ ମୀନା ଚାକିରି ଛାଡ଼ିବା ପଛରେ କିଛି ପ୍ରେସର ଅଛି କି ନାହିଁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।